ଆଜି ଆମେ ଲେଖିବା ପୋଷଣ ମାସରେ 29 ତାରିଖର ବୈଠକ ବିବରଣୀ। ପ୍ରଥମ ବୈଠକ ତାରିଖ ଦେଇଛି 29/9/2025, ସ୍ଥାନ ମନ୍ଦାରସାହିପାଟଣା ଅଙ୍ଗନବାଡ଼ି କେନ୍ଦ୍ର, ସମୟ ସକାଳ 10 ଘଟିକା। ଅଦ୍ୟତା 29/9/2025 ତାରିଖ ସୋମବାର ସକାଳ 10 ଘଟିକା ସମୟରେ ମନ୍ଦାରସାହିପାଟଣା ଅଙ୍ଗନବାଡ଼ି କେନ୍ଦ୍ରରେ ରାଷ୍ଟ୍ରୀୟ ପୋଷଣ ମାସ କାର୍ଯ୍ୟକ୍ରମ 2025 ପାଳନ କରାଯାଇଥିଲା। ଏହି ବୈଠକରେ 0ରୁ 6 ବର୍ଷର ସମସ୍ତ ପିଲାର ଅଭିଭାବକ, ଶିକ୍ଷକ, ଯାଞ୍ଚ କମିଟି, ମଦର କମିଟିର ମେମ୍ବର, ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ଉପସ୍ଥିତ ଥିଲେ। ଆଜିର ବିଷୟବସ୍ତୁ ହେଉଛି ECCE କାର୍ଯ୍ୟକ୍ରମ। ଏହି ବିଷୟ ଅନ୍ତର୍ଗତ ଦୁଇଟି କାର୍ଯ୍ୟକ୍ରମ। ଏକରେ ହେଉଛି ଅଭିଭାବକ ଶିକ୍ଷକ ସଭା, ଦ୍ୱିତୀୟରେ ହେଉଛି 0ରୁ 3 ବର୍ଷ ପିଲାଙ୍କ ପାଇଁ ଗଳ୍ପ ଓ ପପେଟ୍ ଶୋ। ରାଷ୍ଟ୍ରୀୟ ପୋଷଣ ମାସ ଅବସରରେ ଅଙ୍ଗନବାଡ଼ି କେନ୍ଦ୍ରରେ ସୁସ୍ଥ, ସୁପୋଷିତ ଓ ସଚେତନ ଭବିଷ୍ୟତ ପିଢ଼ି ଗଢ଼ି ଉଠିବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ତେଣୁ ଆଜିର ଦୁଇଟି କାର୍ଯ୍ୟକ୍ରମ। ପ୍ରଥମେ ହେଉଛି ଅଭିଭାବକ ଶିକ୍ଷକ ସଭା। ପିଲାଙ୍କ ସୁସ୍ଥ ବିକାଶ ଓ ଯତ୍ନ ପାଇଁ ଅଭିଭାବକ ଓ ଶିକ୍ଷକଙ୍କ ସମନ୍ୱୟ ଅତ୍ୟନ୍ତ ଆବଶ୍ୟକ। ଏହି ସଭାରେ ପିଲାଙ୍କ ପୋଷଣ, ସ୍ୱାସ୍ଥ୍ୟ ଓ ଶିକ୍ଷା ବିଷୟରେ ଅଭିଭାବକମାନଙ୍କୁ ସଚେତନ କରାଗଲା। ଖାଦ୍ୟ ପ୍ରସ୍ତୁତି, ସ୍ୱାସ୍ଥ୍ୟକର ଖାଦ୍ୟ ଅଭ୍ୟାସ ଓ ଅଙ୍ଗନବାଡ଼ିରେ ଯୋଗଦାନ ବିଷୟରେ ଆଲୋଚନା କରାଗଲା। ଅଙ୍ଗନବାଡ଼ି କର୍ମୀ ଓ ପିତାମାତାଙ୍କ ସହଭାଗିତା ଦ୍ୱାରା ପିଲାଙ୍କ ସମଗ୍ର ବିକାଶ ସମ୍ଭବ ହୋଇଥାଏ। ଦ୍ୱିତୀୟରେ ହେଉଛି 0ରୁ 3 ବର୍ଷ ପିଲାଙ୍କ ପାଇଁ ଗଳ୍ପ ପପେଟ୍ ଶୋ। ପ୍ରାରମ୍ଭିକ ଶୈଶବ ପିଲାଙ୍କ ମାନସିକ, ଶାରୀରିକ ଓ ବୁଦ୍ଧିମତ୍ତା ଉନ୍ନୟନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସମୟ। ତେଣୁ ପିଲାଙ୍କୁ ଗଳ୍ପ କଥା କହି ସାହିତ୍ୟ ଓ ନୈତିକ ମୂଲ୍ୟ ଶିଖାଇବା। ପପେଟ୍ ଶୋ, ପ୍ରଶ୍ନୋତ୍ତର ଖେଳ, ଚରିତ୍ର ଆଧାରିତ କାହାଣୀ ଦ୍ୱାରା ପିଲାଙ୍କର ସୃଜନଶୀଳତାର ଉନ୍ନତି ଘଟିଥାଏ। ଗୀତ, ନାଚ ଓ ଖେଳ ମାଧ୍ୟମରେ ଶିକ୍ଷା ଦେଲେ ପିଲାମାନଙ୍କର ସାମୂହିକ ଅଭିଜ୍ଞତା ବୃଦ୍ଧି ପାଇଥାଏ। ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇ ଆଜିର ବୈଠକ ଶେଷ କରାଗଲା।